ଠିକ କହିଛୁ। ଠାକୁରେ, ଠାକୁରେ, ଆମକୁ ଚାହିଁଥାଅ ଠାକୁରେ, ରକ୍ଷା କର ଠାକୁରେ।
ଉଫ୍, ଆଉ ପାରି ହବନି। ଛାଡ଼, ଏବେ ତ ଟିକେ ଶାନ୍ତ ହେଇଗଲେ, ପରେ ଦେଖାଯିବ କେମିତି ହାଲୁମକୁ ରଖାଯିବ।
ରୁହ, ଦେଖଉଛି ମଜା ଏ ପିଲାଟାକୁ। ସମସ୍ତଙ୍କର ଗେହ୍ଲା ହବୁ ନାହିଁ।
ଭୂତୁ, ହାଲୁମକୁ ସମସ୍ତେ ଏ ଘରୁ ବିଦା କରିବାକୁ ଚାହିଁବେ, ତୁ କିନ୍ତୁ ହାଲୁମକୁ ଦେଖୁଥିବୁ। ତୁ ତ ହାଲୁମର ଭୂତୁ ଦିଦି ନା?
ଦିଦି, ମୁଁ ଦିଦି।
ହାଲୁମ, ଦିଦି କହ, କହ ଭୂତୁ ଦିଦି।
ଭୂତୁ ଦିଦି। ମାମା, ମାମା, ମୁଁ ଦିଦି ହେଇଗଲି। ଆଗରୁ ସମସ୍ତେ ମତେ ଛୋଟ କହୁଥିଲେ, ସମସ୍ତେ। ଲଜେନ୍ସ ଭାଇ ବି ମତେ କହୁଥିଲେ ମୋ ଛୋଟ ଭଉଣୀ। ସମସ୍ତେ ମତେ ଛୋଟ କହୁଥିଲେ। ଏବେ ମୁଁ ହାଲୁମର ଭୂତୁ ଦିଦି ହେଇଗଲି। ଦିଦି,
ତମେ ମୋର ଭୂତୁ ଦିଦି।
ଆଉ ଥରେ, ଆଉ ଥରେ ଡାକେ ଭାଇ।
ଭୂତୁ ଦିଦି ବହୁତ ଭଲ।
ଦିଦି ହେଇ କେମିତି ଲାଗୁଛି ଭୂତୁ?
ମାମା, ମାମା, ସେ ମତେ ସତରେ ଦିଦି କହୁଛି, ଦିଦି କହୁଛି।
ଭୂତୁ ଦିଦି, ମତେ ଭାରି ଡର ଲାଗୁଛି, ମୁଁ ତମ ହାତ ଧରି ରହିବି।
ଭଲରେ ଭଲରେ ଶକ୍ତ କରି ଧରିଥିବୁ ହାଲୁମ। ମୁଁ ଅଛି ନା, ତାହେଲେ ତୋର ଭୟ କାହିଁକି? କହ, ଭୟ କାହିଁକି?
ଭୂତୁ, ଆଜିଠାରୁ ତୋର ତାହେଲେ ଆଉ ଗୋଟେ ଦାୟିତ୍ୱ ବଢିଗଲା। ମାମାମ ସହିତ ହାଲୁମ ଭାଇକୁ ବି ବଞ୍ଚେଇବାକୁ ହବ।
ମାମାମ, ତମେ ଜମାରୁ ଚିନ୍ତା କରନି ମାମାମ। ମୁଁ ସବୁବେଳେ ଭାଇକୁ ନିଜ ପାଖରେ ରଖିବି, ସବୁବେଳେ। ଭାଇକୁ କେହି ଗାଳି ଦେଇପାରିବେନି, କେହି ନୁହେଁ।
ହେଇଗଲା ଭୂତୁ ଦିଦି, ରହ। ବାସ୍, ଏବେ ଆଉ କାହାର ନଜର ଲାଗିବନି, କିଛି ବି ଭୟ ନାହିଁ ଆଉ।
ମାମା, ଏଥର ତାହେଲେ ମୁଁ ହାଲୁମକୁ ପୁରା ଘରଟା ବୁଲେଇ ଦେଇ ଆସୁଛି।
ଯା, ସାବଧାନ ଯିବୁ ଭାଇକୁ ନେଇ, ହେଲା? ହାତ ଧରିକି ନେଇଯା।
ଆସ। କେତେବେଳେ ବାହାରିବ ଏଇ ହାଲୁମ? ଆଜି ତା ମୁଣ୍ଡ ଫଟେଇକି ଛାଡ଼ିବି। ଇସ୍, ପୁଣି ଘର ବୁଲିବାକୁ ବାହାରିଛି। ରହ, ଦେଖଉଛି ମଜା। ମୁଣ୍ଡରେ ଯେତେବେଳେ ଆଳୁ ବାହାରିବ ନା।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।